ଓଁ ନମୋ ଭଗବତେ ବାସୁଦେବାୟ। ଗୀତା ପ୍ରବଚନ ଖଣ୍ଡ 7।
ଜୀବନ ସିଦ୍ଧାନ୍ତ, ଦେହାତୀତ ଆତ୍ମାର ଜ୍ଞାନ। ଏଭଳି ପରିସ୍ଥିତିରେ କେବଳ ସ୍ୱଧର୍ମନିଷ୍ଠା ଯଥେଷ୍ଟ ନୁହଁ, ସେଥିପାଇଁ ଅନ୍ୟ ଦୁଇଟି ସିଦ୍ଧାନ୍ତକୁ ଜିଆଇ ରଖିବାକୁ ପଡ଼େ। ଗୋଟିଏ ହେଉଛି, ମୁଁ ଏହି ମର ଦେହ ନୁହଁ, ଦେହ ତ କେବଳ ଉପରର ଏକ ତୁଚ୍ଛ ଖୋଳପା ମାତ୍ର। ଏବଂ ଦ୍ୱିତୀୟଟି ହେଉଛି ଯେ ମୁଁ ଅମର, ଅଖଣ୍ଡ ତଥା ବ୍ୟାପକ ଆତ୍ମା। ଏ ଦୁଇଟିର ମେଳରେ ଏକ ପୂର୍ଣ୍ଣ ତତ୍ତ୍ୱଜ୍ଞାନ ମିଳିଥାଏ। ଏହି ତତ୍ତ୍ୱଜ୍ଞାନ ଗୀତାକୁ ଏତେ ଜରୁରୀ ଜଣାପଡ଼ିଛି ଯେ ଗୀତା ପ୍ରଥମେ ତାହାରି ଆବାହନ କରିଛି ଏବଂ ପରେ ସ୍ୱଧର୍ମର ଆବାହନ କରିଛି। କେତେକ ପଚାରନ୍ତି, ତତ୍ତ୍ୱଜ୍ଞାନ ସମ୍ବନ୍ଧୀୟ ଏ ଶ୍ଲୋକଗୁଡ଼ିକ ଆରମ୍ଭରେ କାହିଁକି ଦିଆଗଲା? କିନ୍ତୁ ମୋର ମନେ ହୁଏ ଯେ ଯଦି ଗୀତାର କୌଣସି ଏଭଳି ଶ୍ଲୋକ ଥିବ ଯାହାର ସ୍ଥାନ ଆଦୌ ବଦଳାଇ ହେବ ନାହିଁ, ତେବେ ତାହା ହେଉଛି ଏହିଗୁଡ଼ିକ। ଏତକ ତତ୍ତ୍ୱଜ୍ଞାନ ଯଦି ମନରେ ଜମିଯାଏ, ତେବେ ସ୍ୱଧର୍ମ ପାଳନ ଆଉ ଭାରି ଲାଗିବ ନାହିଁ, ବରଂ ସ୍ୱଧର୍ମ ଛଡ଼ା ଅନ୍ୟ କିଛି କରିବା ଭାରି ଲାଗିବ। ପୁଣି ଆତ୍ମତତ୍ତ୍ୱର ଅଖଣ୍ଡତା ଏବଂ ଦେହର କ୍ଷୁଦ୍ରତା, ଏ ଦୁଇଟି ହୃଦୟଙ୍ଗମ କରିନେବା କଠିନ କାମ ନୁହଁ, କାରଣ ଏ ଦୁଇଟି ସତ୍ୟ କଥା। କିନ୍ତୁ ସେ ଦୁଇଟି କଥା ଆମକୁ ବିଚାର କରିବାକୁ ପଡ଼ିବ, ମନରେ ବାରମ୍ବାର ମନ୍ଥନ କରିବାକୁ ହେବ। ଏ ନଶ୍ୱର ଦେହର ମହତ୍ତ୍ୱକୁ କମେଇ ଦେଇ ଆତ୍ମାକୁ ମହତ୍ତ୍ୱ ଦେବା ଶିଖିବାକୁ ହେବ। ଏ ଦେହ ପ୍ରତି ମୁହୂର୍ତ୍ତରେ ବଦଳି ଚାଲିଛି। ବାଲ୍ୟକାଳ, ଯୌବନ ଓ ବାର୍ଦ୍ଧକ୍ୟ, ଏ ଚକ୍ର କିଏ ନଉ ହେଉଛି? ଆଧୁନିକ ବୈଜ୍ଞାନିକମାନେ କହନ୍ତି ଯେ 7 ବର୍ଷରେ ଏ ଦେହଟା ଏକଦମ ବଦଳିଯାଏ ଏବଂ ଟୋପାଏ ହେଲେ ପୁରୁଣା ରକ୍ତ ଆଉ ରହେ ନାହିଁ। ଆମର ପୂର୍ବପୁରୁଷମାନେ କହୁଥିଲେ ଯେ 12 ବର୍ଷରେ ପୁରୁଣା ଦେହଟା ମରିଯାଏ। ତେଣୁ ପ୍ରାୟଶ୍ଚିତ, ତପସ୍ୟା, ଅଧ୍ୟୟନ ଇତ୍ୟାଦି ପାଇଁ 12 ବର୍ଷର ମିଆଦି ରଖିଲେ। ବହୁ ବର୍ଷର ବିଚ୍ଛେଦ ପରେ ମା ପୁଅଙ୍କ ଦେଖା ହେଲେ ମା ପୁଅକୁ ଚିହ୍ନିପାରେ ନାହିଁ ବୋଲି ଆମେ ଶୁଣିଛୁ। ତେଣୁ ଏହି ଯେ ଦେହ କ୍ଷଣ କ୍ଷଣିକେ ବଦଳୁଛି, ମରୁଛି, ସେହି ଦେହ କ'ଣ ତୋର ରୂପ? ରାତିଦିନ ଯେଉଁଥିରେ ମଳମୂତ୍ରର ନଳା ଚାଲିଛି ଏବଂ ତୋ ଭଳି ମଜବୁତ ଧୋଇବା ଲୋକ ଥାଉଁ ଥାଉଁ ଯାହାର ଅପରିଷ୍କାର ରହିବା ସଂକଳ୍ପ ସରୁନାହିଁ, ତୁ କ'ଣ ସେହି ଶରୀର? ସେ ଅପରିଷ୍କାର, ତୁ ତାକୁ ସଫା କଲାବାଲା। ସେ ରୋଗୀ, ତୁ ତାକୁ ଚିକିତ୍ସା କଲାବାଲା। ସେ ଚୌପଦା ଜାଗାରେ ସୀମାବଦ୍ଧ, ତୁ ତ୍ରିଭୁବନ ବିହାରୀ। ସେ ନିତ୍ୟ ପରିବର୍ତ୍ତନଶୀଳ, ତୁ ତାର ପରିବର୍ତ୍ତନ ଦେଖୁଛୁ। ସେ ମର ଏବଂ ତୁ ତାର ମୃତ୍ୟୁର ନିୟନ୍ତା। ତୋର ତାର ପ୍ରଭେଦ ଏଡ଼େ ସ୍ପଷ୍ଟ ହେଲେ ସୁଦ୍ଧା ତୁ ଏଡ଼େ ସଂକୁଚିତ କେମିତି ହୋଇଯାଉଛୁ? ଏ ଦେହ ସଙ୍ଗେ ଯେତକଙ୍କ ସମ୍ପର୍କ ସେହି ମୋର, ଏ କଥା କାହିଁକି କହୁଛୁ? ଏବଂ ସେ ଦେହର ନାଶ ପାଇଁ ଏଡ଼େ ଶୋକ ବା କାହିଁକି? ଭଗବାନ ସ୍ୱୟଂ ପଚାରିଛନ୍ତି, ଦେହର ବିନାଶ କ'ଣ ଦୁଃଖ କରିବା ବିଷୟ? ଦେହଟା ତ ଲୁଗା ଭଳି, ପୁରୁଣା ଛିଣ୍ଡିଗଲେ ନୂଆ ପିନ୍ଧିପାରିବ। ଯଦି ଗୋଟାଏ ଦେହ ଚିରକାଳ ପାଇଁ ଆତ୍ମାରେ ଲାଗି ରହନ୍ତା, ତେବେ ଆତ୍ମାର ମନ୍ଦଗତି ହୁଅନ୍ତା, ସବୁ ପ୍ରକାର ଉନ୍ନତି ବନ୍ଦ ହୋଇଯାଆନ୍ତା, ସବୁ ସୁଖ ପାଣି ହୋଇଯାଆନ୍ତା ଏବଂ ଜ୍ଞାନ ପ୍ରଭା ମଉଳି ଯାଆନ୍ତା। ତେଣୁ ଦେହର ବିନାଶ ଶୋଚନୀୟ ନୁହଁ। ହଁ, ଯଦି ଆତ୍ମାର ବିନାଶ ହେଉଥାନ୍ତା, ତେବେ ତାହା ନିଶ୍ଚୟ ଏକ ଶୋଚନୀୟ କଥା ହୁଅନ୍ତା। ତାହା ଉପରେ ଅନେକ ଦେହ ଆସିଯାଆନ୍ତି, ମାତ୍ର ସେ ଆତ୍ମା ତ ଅବିନାଶୀ, ତାହା ସତତ ଏକ ଅଖଣ୍ଡ ପ୍ରବାହିତ ଝରଣା ସ୍ୱରୂପ। ତାହା ଉପରେ ଅନେକ ଦେହ ଆସନ୍ତି, ଯାଆନ୍ତି। ତେଣୁ ଶରୀରର ବନ୍ଧୁ ସମ୍ପର୍କ ଚକ୍ରରେ ପଡ଼ି ମନ ଦୁଃଖ କରିବା କିମ୍ବା ଏହା ମୋର, ଏହା ପରର, ଏଇଭଳି ଭେଦ ଭାଗ ଭାଗ କରିବା ନିତାନ୍ତ ଅନୁଚିତ। ଦେଖ, ଏ ସାରା ବ୍ରହ୍ମାଣ୍ଡ ସତେ ଯେପରି ଏକ ସୁନ୍ଦର ବୁଣା ଚାଦର। ଛୋଟ ପିଲାଟିଏ କତୁରୀ ଧରି ଚଦରକୁ ଖଣ୍ଡ ଖଣ୍ଡ କରି କାଟି ପକାଇଲା ପରି ଏ ଦେହ ରୂପକ କଇଁଚିକୁ ଧରି ସେହି ବିଶ୍ୱାସକୁ ଖଣ୍ଡ ଖଣ୍ଡ କରିବା କେତେ ପିଲାଳିଆ କଥା, କେଡ଼େ ହିଂସା।
ଯଥାର୍ଥରେ ବଡ଼ ଦୁଃଖର କଥା ଯେ ଯେଉଁ ଭାରତ ଭୂମିରେ ବ୍ରହ୍ମବିଦ୍ୟାର ଜନ୍ମ, ସେଇଥିରେ ପୁଣି ଏତେ ଛୋଟ ବଡ଼ ଦଳ, ସମ୍ପ୍ରଦାୟ ଏବଂ ଜାତି ଚାରିଆଡ଼େ ଖଣି ପଡ଼ିଛନ୍ତି ଏବଂ ମରିବା ଡର ମନରେ ଏମିତି ପଶିଯାଇଛି ଯେ ତାହାର ତୁଳନା ଆଉ କେଉଁଠି ମିଳିବ କି ନାହିଁ ସନ୍ଦେହ। ଏଇଭଳି ଅବସ୍ଥା ଯେ ବହୁ କାଳର ପରାଧୀନତାର ଫଳ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଏତକ ପାଶୋରି ପକାଇଲେ ଚଳିବ ନାହିଁ ଯେ ଏହି ଅବସ୍ଥା ପରାଧୀନତାର ଏକ କାରଣ ମଧ୍ୟ। ମରଣ ଶବ୍ଦଟା ସୁଦ୍ଧା ଆମକୁ ସୁହାଏ ନାହିଁ। ମରଣର ନାଁ ଆମକୁ ଅମଙ୍ଗଳ ଲାଗେ। ଜ୍ଞାନଦେବ ବଡ଼ ଦୁଃଖର ସହିତ ଲେଖିଛନ୍ତି, ମର ଶବ୍ଦ ସହୁ ନାହିଁ, ମରିଗଲା କ୍ଷଣି କାନ୍ଦି ବସୁଥାଏ। ଜଣେ କେହି ମରିଗଲେ କେତେ କାନ୍ଦ ବୋବାଳି ପଡ଼ିଯାଏ, ସତେ ଯେମିତି ସେଇଟା ଆମର ଗୋଟାଏ କର୍ତ୍ତବ୍ୟ। କଥା ଏତେ ଦୂର ଗଲାଣି ଯେ କାନ୍ଦିଆବାଲା ଭଡ଼ାରେ ବି ଅଣାଯାଇଥାନ୍ତି। ମରଣ ସମୟ ପାଖେଇ ଆସିଲେ ସୁଦ୍ଧା ରୋଗୀକୁ ସେ କଥା ଶୁଣାଇବେ ନାହିଁ। ବଞ୍ଚିବ ନାହିଁ ବୋଲି ଡାକ୍ତର ଛାଡ଼ିଗଲେ ମଧ୍ୟ ରୋଗୀକୁ ସେତକ ଲୁଚାଇ ରଖିବେ। ନିଜେ ଡାକ୍ତର ମଧ୍ୟ ଶେଷ ମୁହୂର୍ତ୍ତ ଯାଏ ସଫା କଥା କହିବେ ନାହିଁ, ଔଷଧ ଗିଳାଉଥିବେ। ଏହା ପରିବର୍ତ୍ତେ ଯଦି ରୋଗୀକୁ ସତ କହିଦେଇ ତାକୁ ଧୈର୍ଯ୍ୟ ସାହସ ଦେଇ ଭଗବାନଙ୍କ ସ୍ମରଣରେ ଲଗାଇ ଦିଆଯାଆନ୍ତା, ତେବେ କେତେ ଉପକାର ହୁଅନ୍ତା। କିନ୍ତୁ ସମସ୍ତଙ୍କୁ ଡର ମାଡ଼େ ଯେ ଏମିତି କଲେ କାଳେ ଆଗରୁ ମାଠିଆ ଫାଟିଯିବ। ଧାର୍ଯ୍ୟ ସମୟ ପୂର୍ବରୁ କେବେ ହେଁ ଏ ମାଠିଆ ଫାଟିବ କି? ପୁଣି ଦେଖନ୍ତୁ, ଯେଉଁ ମାଠିଆ ଦିନେ ଫାଟିବ ତାହା 2 ଘଣ୍ଟା ଆଗରୁ ଫାଟିଗଲେ ବା କ୍ଷତି କ'ଣ? ଏହାର ଅର୍ଥ ନୁହେଁ ଯେ ଆମେ କଠୋର ଓ ସ୍ନେହ ମମତାହୀନ ହୋଇଯିବୁ, କିନ୍ତୁ ସଙ୍ଗେ ସଙ୍ଗେ ଦେହାଶକ୍ତିକୁ ପ୍ରେମ ବୋଲି ବିଚାରିବା ଠିକ୍ ନୁହେଁ। ବରଂ ଓଲଟି ବୁଝି ରଖିବା ଉଚିତ ଯେ ଦେହାଶକ୍ତିକୁ ନ ତଡ଼ିଲେ ସଚ୍ଚା ପ୍ରେମର ଉଦୟ ହୋଇପାରିବ ନାହିଁ। ଦେହାଶକ୍ତି ଚାଲିଗଲେ ଯାଇ ଦେହ ଯେ ସେବାର ଏକ ସାଧନ ତାହା ବୁଝିହେବ ଏବଂ ଏ ଦେହକୁ ତାର ଯଥାର୍ଥ ପ୍ରତିଷ୍ଠା ମିଳିବ। କିନ୍ତୁ ଆଜି ତ ଦେହର ପୂଜାକୁ ଆମେ ସାଧ୍ୟ ବୋଲି ମଣୁଛୁ। ସ୍ୱଧର୍ମ ଆଚରଣ ଯେ ଆମର ସାଧ୍ୟ ସେତକ ଆମେ ଭୁଲିଗଲୁଣି। ଦେହକୁ ଖୁଆଇ ପିଆଇ ସମ୍ଭାଳି ରଖିବା ଦରକାର ତ କେବଳ ସ୍ୱଧର୍ମାଚରଣ ପାଇଁ, ପାଟି ସ୍ୱାଦ ପାଇଁ ଖାଇବା ପିଇବା ଲୋଡ଼ା ନୁହଁ। ଡଙ୍କାରେ ଡାଲି ଭାତ ପରସ ବା କ୍ଷୀରି ଖେଚେଡ଼ି ପରସ, ସେଥିରେ ତାର ସୁଖ ଦୁଃଖ ନାହିଁ। ଜିଭର ଏଭଳି ଅବସ୍ଥା ହେବା ଉଚିତ। ତାର ରସଜ୍ଞାନ ଥାଇପାରେ, ମାତ୍ର ସୁଖ ଦୁଃଖ ରହିବାର ନୁହଁ। ଦେହର ଭଡ଼ା ଦେହକୁ ଦେଇଦେଲେ କାମ ସରିଲା। ଅରଟରେ ସୂତା କାଟିବାକୁ ହେବ, ସେଥିପାଇଁ ସେଥିରେ ତେଲ ଦେବାକୁ ହେବ। ଦେହଠୁ ଏଇଭଳି କାମ ନେବା ଉଚିତ। ଏଇଥିପାଇଁ ସେଥିରେ କୋଇଲା ପାଣି ଦେବାର କଥା। ଆମେ ଦେହର ବ୍ୟବହାର ଯଦି ଏହିପରି କରିବା, ତେବେ ପ୍ରକୃତରେ ତାହା କିଛି ନ ହୋଇଥିଲେ ମଧ୍ୟ ତାହାର ମୂଲ୍ୟ ଓ ପ୍ରତିଷ୍ଠା ବଢ଼ିଯିବ। କିନ୍ତୁ ଆମ ଦେହକୁ ସାଧନ ଭଳି ବ୍ୟବହାର ନ କରି ସେଥିରେ ଲୀନ ହୋଇଯାଉ ଏବଂ ନିଜକୁ ସଙ୍କୁଚିତ କରି ପକାଉ। ଫଳରେ ଯେଉଁ ଦେହ ମୂଳରୁ ନଗଣ୍ୟ, ତାହା ଆହୁରି ତୁଚ୍ଛ ପାଲଟିଯାଏ। ଏଥିପାଇଁ ତ ସାଧୁସନ୍ଥମାନେ ଜୋର କରି କହିଛନ୍ତି, ଦେହ ଓ ଦେହ ସମ୍ବନ୍ଧ ହିଁ ନିନ୍ଦନୀୟ, ନଚେତ୍ ଶ୍ୱାନ ଶୂକର ଆଦି ବାକି ସମସ୍ତେ ବନ୍ଦନୀୟ। ଆରେ ମୂର୍ଖ, ଏ ଦେହର ବା ଏ ଦେହ ସଙ୍ଗେ ଯାହାଙ୍କର ସମ୍ବନ୍ଧ, ତୁ ସଦାସର୍ବଦା ତାଙ୍କରି ପୂଜା କର ନାହିଁ, ଅନ୍ୟକୁ ଚିହ୍ନିବାକୁ ଶିଖ। ଏହିପରି ବ୍ୟାପକ ହେବାର ଉପଦେଶ ଆମକୁ ସାଧୁସନ୍ଥମାନେ ଦେଇଛନ୍ତି। ଆମେ ନିଜର ଆତ୍ମୀୟ ଇଷ୍ଟ ବନ୍ଧୁଙ୍କ ଛଡ଼ା ଅନ୍ୟ କାହାରି ଆଡ଼କୁ ନିଜର ଆଖିକୁ ଟିକିଏ ହେଲେ ନେଇଯାଉ କି? ଜୀବରେ ଜୀବ ମିଶିଯାଉ, ଆତ୍ମାରେ ଆତ୍ମା ଲୀନ ହେଉ, ଆମେ ଏପରି କରୁ କି? ଆମ ଆତ୍ମା ହଂସକୁ ଏ ପଞ୍ଜୁରୀ ବାହାରର ପବନରେ ଶ୍ୱାସ ଗ୍ରହଣ କରିବାକୁ ଦେଉ କି? କେବେ ହେଲେ ତୋ ମନକୁ କ'ଣ ଏ ଭାବ ଆସିଛି ଯେ ମୋର ସୀମାବଦ୍ଧ ଗଣ୍ଠି ଲଙ୍ଘନ କରି କାଲି ମୁଁ 10 ଜଣଙ୍କ ସଙ୍ଗେ ବନ୍ଧୁତା ବାନ୍ଧିଛି, ଆଜି 15 ହୋଇଛି, କାଲି 50 ହେବେ, ଏବଂ ଏହିପରି କରୁ କରୁ ଦିନେ ସମଗ୍ର ବିଶ୍ୱ ମୋର ଏବଂ ମୁଁ ବିଶ୍ୱର, ଏହି ପ୍ରକାରର ଅନୁଭୂତି ମୋର ହେବ। ଆମେ ଜେଲରୁ ଆମ ଆତ୍ମୀୟ ସ୍ୱଜନକୁ ଚିଠି ଲେଖୁ, କିନ୍ତୁ ଏଥିରେ ବୈଶିଷ୍ଟ୍ୟ କ'ଣ ଅଛି? କିନ୍ତୁ ଜେଲରୁ ମୁକ୍ତ ହୋଇଯିବା କୌଣସି ନୂଆ ବନ୍ଧୁ, ରାଜନୈତିକ ବନ୍ଦୀ ନୁହଁ। ଚୋର ବନ୍ଦୀକୁ ପତ୍ର ଲେଖିବୁ କି? ଆମ ଆତ୍ମା ବ୍ୟାପକ ହେବା ପାଇଁ ଛଟପଟ ହେଉଥାଏ। ସେ ନିଖିଳ ଜଗତକୁ ଆଲିଙ୍ଗନ କରିବାକୁ ଚାହେଁ, କିନ୍ତୁ ଆମେ ତାକୁ ବାନ୍ଧି ରଖୁ। ଆତ୍ମାକୁ ଆମେ ବନ୍ଦୀ କରିଦେଉ। ତାହା କଥା ଆମର ମନେ ସୁଦ୍ଧା ପଡ଼େ ନାହିଁ। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଆମେ ଦେହର ସେବାରେ ନିଯୁକ୍ତ ଥାଉ। ମୋ ଦେହ କେଡ଼େ ସୁସ୍ଥ ସବଳ ଥିଲା, ପୁଣି କେଡ଼େ ଦୁର୍ବଳ ହୋଇଗଲାଣି। ଦିନରାତି ଆମର ଏଇ ଚିନ୍ତା, ଯେପରିକି ସଂସାରରେ ଆଉ ଅନ୍ୟ ଆନନ୍ଦ କିଛି ନାହିଁ। କିନ୍ତୁ ଭୋଗ ଓ ସ୍ୱାଦର ଆନନ୍ଦ ତ ପଶୁ ଉପଭୋଗ କରେ। ଏବେ ତ୍ୟାଗ ଓ ସ୍ୱାଦ ଛାଡ଼ିବାର ଆନନ୍ଦ ମଧ୍ୟ ଉପଭୋଗ କରିବୁ ନା ନାହିଁ? ନିଜେ କ୍ଷୁଧାର ତାଡ଼ନା ଅନୁଭବ କରି ମଧ୍ୟ ବଢ଼ା ହୋଇଥିବା ଥାଳି ଆଉ ଜଣେ କ୍ଷୁଧିତକୁ ଦେବାର କି ଆନନ୍ଦ ଅଛି, ତାହା ଅନୁଭବ କର, ତାହାର ରସ ଆସ୍ୱାଦନ କର। ମା ଯେତେବେଳେ ସନ୍ତାନ ପାଇଁ ଦୁଃଖ ସହେ, ସେତେବେଳେ ଏ ରସ ସେ ଅଳ୍ପ ବହୁତ ଆସ୍ୱାଦନ କରିଥାଏ। ମନୁଷ୍ୟ ନିଜର ବୋଲି କହି ଯେଉଁ ସଂକୁଚିତ ଗଣ୍ଡି ରଚନା କରେ, ସେ ଗଣ୍ଡି ରଚିବା ପଛରେ ତାର ଅଜ୍ଞାତରେ ଆତ୍ମବିକାଶର ରସ ଆସ୍ୱାଦନ କରିବାର ଉଦ୍ଦେଶ୍ୟ ଥାଏ। କାରଣ ତଦ୍ୱାରା ଦେହାବଦ୍ଧ ଆତ୍ମା କିଛି ସମୟ ପାଇଁ ଓ କେତେକାଂଶରେ ଦେହର ବାହାରକୁ ଚାଲିଯାଏ। କିନ୍ତୁ ଏ ବାହାରକୁ ଆସିବା କେଉଁ ପ୍ରକାରର? ଜେଲ ଭିତରର ବନ୍ଦୀ ଯେପରି ଜେଲ କୋଠରୀ ଭିତରୁ ବାହାରି ଜେଲ ହତା ଭିତରକୁ ଆସେ, ଏହା ସେହିପରି। କିନ୍ତୁ ଆତ୍ମାର କାମ ଏତିକିରେ ଚଳେ ନାହିଁ। ଆତ୍ମାର ତ ମୁକ୍ତାନନ୍ଦ ଲୋଡ଼ା। ସାରାଂଶ 1, ସାଧକ ଅଧର୍ମ ଓ ପରଧର୍ମର ବକ୍ରପଥକୁ ଛାଡ଼ି ସ୍ୱଧର୍ମର ସହଜ ସରଳ ମାର୍ଗ ଅବଲମ୍ବନ କରିବା ଉଚିତ। ସ୍ୱଧର୍ମର ଆଶ୍ରା କେବେ ଛାଡ଼ିବ ନାହିଁ। 2, ଏ ଦେହ କ୍ଷଣଭଙ୍ଗୁର ବୋଲି ଜାଣି ସ୍ୱଧର୍ମ ନିମନ୍ତେ ତାହାର ଉପଯୋଗ କରିବ। ଯେତେବେଳେ ଆବଶ୍ୟକ ହେବ, ସ୍ୱଧର୍ମ ନିମନ୍ତେ ଏ ଦେହକୁ ଶେଷ ମଧ୍ୟ କରିଦେବ। 3, ଆତ୍ମାର ଅଖଣ୍ଡତା ଓ ବ୍ୟାପକତାର ଭାବନା ମନରେ ସତତ ଜାଗ୍ରତ ରଖିବ ଓ ଚିତ୍ତରୁ ସ୍ୱପରର ଭେଦ ଦୂର କରିଦେବ। ଭଗବାନ ଜୀବନର ଏ ପ୍ରଧାନ ସିଦ୍ଧାନ୍ତ ଗୁଡ଼ିକ ବୁଝାଇଛନ୍ତି। ଯେଉଁ ମନୁଷ୍ୟ ଏହିପରି ଆଚରଣ କରିବ, ସେ ନିଃସନ୍ଦେହରେ ଦିନେ ମାନବ ଦେହ ମାଧ୍ୟମରେ ସଚ୍ଚିଦାନନ୍ଦ ପଦ ଲାଭ କରିବାର ଅନୁଭୂତି ହାସଲ କରିବ।